ଫନି ପରେ ପରେ ଏବେ କରୋନା ଯୋଗୁଁ ପ୍ରଭାବିତ ଶିଳ୍ପ, ଖାସ୍ କରି ପୁରୀରେ ହୋଟେଲ ଶିଳ୍ପଗୁଡ଼ିକ ବେଶ୍ ପ୍ରଭାବିତ ହୋଇଛି। କରୋନା ଭୟରେ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା କମୁଥିବା ବେଳେ ହୋଟେଲଗୁଡ଼ିକରେ ବି ମାନ୍ଦାବସ୍ଥା ଦେଖିବାକୁ ମିଳିଛି।
ଫନି ପରେ ପରେ ବି ସୁଧୁରି ପାରିନି ସ୍ଥିତି। ଏବେ ବି ଲୋକେ ଅଣ୍ଟା ସଳଖି ପାରିନଥିବା ବେଳେ ହୋଟେଲ ଶିଳ୍ପ ବେଶ୍ ପ୍ରଭାବିତ ହୋଇଛି। ବର୍ଷଟିଏ ବିତିଯାଇଛି ସତ, କିନ୍ତୁ ସ୍ଥିତିରେ ସୁଧାର ନାହିଁ। ଖାସ୍ କରି ପୁରୀରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫନି ପରେ ପରେ ଏବେ କରୋନାର ପ୍ରହାର। ଆଗଭଳି ଆଉ ଆସୁନାହାନ୍ତି ବିଦେଶୀ ପର୍ଯ୍ୟଟକ। ସାରା ଦେଶରେ କରୋନା ନେଇ ଆଲର୍ଟ କରାଯାଇଥିବା ବେଳେ ଓଡ଼ିଶାରେ କିନ୍ତୁ ଏନେଇ ଲୋକଙ୍କୁ ସଚେତନ କରାଯାଉଛି। ହେଲେ ବି ପୁରା ପ୍ରଭାବ ପୁରୀର ଶିଳ୍ପ ବଜାର ଉପରେ ପଡ଼ିଛି। ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି, ଆଉ ତା ସହ ହୋଟେଲ ସଂସ୍ଥାଗୁଡ଼ିକ ବି ମାନ୍ଦା ପଡ଼ିବାରେ ଲାଗିଛି। କହିବାକୁ ଗଲେ ବ୍ୟବସାୟ ଏକରକମର ବନ୍ଦ ହେବାକୁ ବସିଲାଣି।
ବାତ୍ୟା ଇଏ ହେଇଥିଲା, ଫନି ହେଇଥିଲା, ତାପରେ ଆମ ପରିସ୍ଥିତି ବହୁତ ଭଲ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁଟା ହେଲା, ଏଇଟା ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକମାନେ ତ ବନ୍ଦ ହେଇଗଲେ, କାରଣ ଏମାନଙ୍କୁ ଆମର ଭାରତ ସରକାର ବର୍ତ୍ତମାନ ଭିସା ଦେବେନି ବର୍ତ୍ତମାନ, ତେଣୁ ଏମାନେ ତ ଏଣ୍ଟ୍ରି ହେଇପାରିବେନି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗମ୍ଭୀର ସମସ୍ୟା। ଆମକୁ ତ ବହୁତ ଭୟ ଲାଗୁଛି ବି ଯେ କେତେ ଯଦି ଏଇଟା ଏଫେକ୍ଟ କରିବ, ଏଇଟା ବହୁତ ଜୋରେ ଆମ ଇଣ୍ଡଷ୍ଟ୍ରି କି କ୍ଷତି ପହଞ୍ଚେଇବ। ପର୍ଟିକୁଲାରଲି ବହୁତ ଲୋକଙ୍କ ରୋଜି ରୋଟି ଏଇ ଟୁରିଜିମରୁ ପୁରୀରେ ଆମର ଯାଏ।
କରୋନା ଯେଉଁଭଳି କାୟା ବିସ୍ତାର କରୁଛି, ଏହା ଆଗକୁ ଜାରି ରହିଲେ ସମ୍ପୂର୍ଣ୍ଣ ହୋଟେଲ ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଫନି ଯେଉଁ ଆର ବର୍ଷ ମେ 3ରେ ହେଇଥିଲା, ତାର ପ୍ରଭାବ ଆଜି ଯାଏଁ ଅଛି। ବହୁତ ଲୋକଙ୍କର ଶିଳ୍ପ ବି ଅଧା ପନ୍ଥରେ ହେଇକି ରହିଛି। ଅର୍ଥନୀତିରେ ଅବସ୍ଥା ଖରାପ ହେଇଛି। ଯଦି ଏ ପ୍ରକାର କରୋନା ଆତଙ୍କ ଆସେ, ଦିନକୁ ଦିନ ଆମର ଅର୍ଥନୀତି ଖରାପ ହେବ।
ଏଭଳି ସ୍ଥିତିରେ କୌଣସି ବିଦେଶୀ ପର୍ଯ୍ୟଟକ ପୁରୀକୁ ଆସିଲେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ପ୍ରଶାସନ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।